ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 7 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, କରୋନାରେ ମାଡ଼ ଖାଉଛି ମଧ୍ୟବିତ୍ତ ପରିବାର। 3 କୋଟି 30 ଲକ୍ଷ ମଧ୍ୟବିତ୍ତ ପରିବାରଙ୍କୁ ଗରିବ କରିଦେଲା କରୋନା। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ କରୋନା ଆଣୁଛି ଭଲ ଖବର। 100 ଜଣଙ୍କ ପରୀକ୍ଷାରେ 9 ଜଣ ହେଉଛନ୍ତି ସଂକ୍ରମିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 8 ଦିନ ଭିତରେ କମିଯାଇପାରେ ସଂକ୍ରମଣ। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ତ ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ନୀତିନ ଗଡ଼କରୀଙ୍କୁ ଭେଟିବାକୁ ନାଗପୁରରେ ପହଞ୍ଚିଲେ ଅଭିନେତା ସଞ୍ଜୟ ଦତ୍ତ। ପାଦ ଛୁଇଁ ନେଲେ ଆଶୀର୍ବାଦ, ବିଜେପିରେ ମିଶିବା ନେଇ ଆକଳନ। 5 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭୋଭ୍ୟାକ୍ସ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ, ଡିସିଜିଆଇ ଦେଲା ମଞ୍ଜୁରୀ। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍କୁଲଗୁଡ଼ିକର ପ୍ରଦର୍ଶନ ରିପୋର୍ଟ ଜାରି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜାରି କରିଛି ଯାକି ଗ୍ରେଡିଂ ଇଣ୍ଡେକ୍ସନ ସିଷ୍ଟମ। 2017-18ରେ ପ୍ରଥମ ଥର ପାଇଁ ପିଜେଆଇ ପ୍ରକାଶ ପାଇଥିଲା। ଦେଶରେ ସ୍କୁଲ ଶିକ୍ଷାରେ ସୁଧାର ଆଣିବା ପାଇଁ ସରକାର ଏହି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବ୍ୟବସ୍ଥା ଆଣିଛନ୍ତି। ରବିବାର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 2019-20ର ତୃତୀୟ ସଂସ୍କରଣ ପ୍ରକାଶ କରିଛି। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାକୁ ଆଧାର କରି ଗ୍ରେଡିଂ ଦିଆଯାଉଥିବା ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଟୀକା ନିଅନ୍ତୁ ଆଉ ଲକି ଡ୍ର ମାଧ୍ୟମରେ ଦାମୀ ମୋବାଇଲ ଜିତନ୍ତୁ। ଟୀକାକରଣକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଭୋପାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଏକ ଲକି ଡ୍ର ଯୋଜନା କରାଯାଇଛି। ଲୋକଙ୍କୁ ମୋବାଇଲ ଫୋନ୍ ଦେବା ପାଇଁ ଏକ ଆକର୍ଷଣୀୟ ଅଫର ଦିଆଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଟୀକା ନେବାକୁ ଆସିବେ। ଭୋପାଳ ଜିଲ୍ଲା ପ୍ରଶାସନ ଏଥିପାଇଁ ପ୍ରସ୍ତୁତି ଚଳାଇଛି। ବିଶେଷ କରି ଯେଉଁଠାରେ କମ୍ ଟୀକାକରଣ ହୋଇଛି, ସେହିଠାରେ ଯୋଜନା କରାଯିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 7358 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 7,39,376କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ସହିତ ଲଢ଼େଇ ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଘରେ ଘରେ ପହଞ୍ଚିବ ସଞ୍ଜୀବନୀ ବା ଅକ୍ସିଜେନ୍। ପାଞ୍ଚଟି ସହରରେ ଘରେ ପହଞ୍ଚିବ oxygen. Door step oxygen concentrator ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପାଞ୍ଚଟି ସହରରେ ଏଣିକି ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ୍। ଏହି ସହରଗୁଡ଼ିକ ହେଉଛି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର। ଏହି ସହରଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଡୋର ଷ୍ଟେପ୍ ଅକ୍ସିଜେନ୍ କନସେନ୍ଟ୍ରେଟର ସେବାର ଶୁଭାରମ୍ଭ କରିବା ସହିତ ଏହା ଭବିଷ୍ୟତରେ କରୋନା ବିରୋଧୀ ଲଢ଼େଇରେ ସହଜ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 10 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 10 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଜୁନ୍ ମାସ 11ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ଚିକିତ୍ସା ପାଇଁ ନିକ୍ଲୋସାମାଇଡ୍ ଔଷଧର କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଥିବା ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଦେଶରେ ପେଟ୍ରୋଲ ଆଉ ଡିଜେଲ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ପେଟ୍ରୋଲର ଲିଟର ପିଛା 27 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲର ଲିଟର ପିଛା 29 ପଇସା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 93 ଟଙ୍କା 34 ପଇସା ରହିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଘରେ ରାସନ ପହଞ୍ଚାଇବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ କରାଯାଇଥିବା ଯୋଜନା ନେଇ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମୁହଁ ଖୋଲିଛନ୍ତି। କେଜରିୱାଲ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାଧା ସୃଷ୍ଟି କରୁଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ରାଷ୍ଟ୍ରୀୟ କଲ୍ୟାଣକାରୀ ଯୋଜନାରୁ କୌଣସି ନାଗରିକଙ୍କୁ ବଞ୍ଚିତ କରାଯିବ ନାହିଁ। ତେବେ ଦିଲ୍ଲୀ ସରକାର ଅନ୍ୟ କୌଣସି ଯୋଜନା ମାଧ୍ୟମରେ ଘରେ ଘରେ ରାସନ ବଣ୍ଟନ କରିପାରିବେ, ଏଥିରେ କେନ୍ଦ୍ରର କୌଣସି ଆପତ୍ତି ନାହିଁ ବୋଲି ମୋଦି ସରକାର କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଆଉ ପେଟ୍ରୋଲ ଦରକାର ନାହିଁ, ଏହି ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ଗୋଆ ଆଉ କେରଳରେ ସରକାର ନିଜ ରାଜ୍ୟରେ ସରକାରୀ ଏଜେନ୍ସି ଆଉ କର୍ମଚାରୀଙ୍କ ପାଇଁ ଇଲେକ୍ଟ୍ରିକ୍ ଯାନ କିଣିବା ପାଇଁ ପଦକ୍ଷେପ ନେଇଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀ ସତ୍ତ୍ୱେ ଭାରତରେ କୃଷି କ୍ଷେତ୍ରରେ ପ୍ରଦର୍ଶନ ଦମଦାର ରହିଛି। ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ଏହି କ୍ଷେତ୍ର କରୋନାର ପ୍ରଥମ ଲହରରେ ପ୍ରଭାବିତ ହୋଇନଥିଲା। ଏବେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ପ୍ରଭାବ କୃଷି ଉପରେ ପଡ଼ିବ ନାହିଁ ବୋଲି ରବିବାର ଦିନ କହିଛନ୍ତି ନୀତି ଆୟୋଗ ସଦସ୍ୟ ରମେଶ ଚାନ୍ଦ। 16 ନମ୍ବର ଅପଡେଟ୍ ରହୁଛି, କରୋନା କାଳରେ ସରକାରୀ କର୍ମଚାରୀଙ୍କ ପାଇଁ ଦୁଃଖ ଖବର। ଏଣିକି ଇନ୍ ହ୍ୟାଣ୍ଡ ଦରମା କମ୍ କରିବେ ସରକାର। ଆଗାମୀ କିଛି ମାସ ମଧ୍ୟରେ ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର।
ନୂଆ ଶ୍ରମ ଆଇନ ଆସିବା ପରେ ମାସିକ ଦରମା କମ୍ ମିଳିବ। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ମାସିକ ଦରମା ହ୍ରାସ ହେବ ବୋଲି ଜଣାପଡ଼ିଛି। 17 ନମ୍ବର ଅପଡେଟ୍ ରହୁଛି, ମଡେଲ ଟେନାନ୍ସି ଆକ୍ଟକୁ ମିଳିଲା ମଞ୍ଜୁରୀ। ଏଣିକି 2 ମାସରୁ ଅଧିକ ଆଗୁଆ ଭଡ଼ା ନେବେନି ଘର ମାଲିକ। ସରକାରଙ୍କ ମୁତାବକ ଏହାଦ୍ୱାରା ଦେଶ ସାରା ଘର ଭଡ଼ା କାରବାରରେ ଉନ୍ନତି ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏହାକୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପଠାଯିବ। ରାଜ୍ୟଗୁଡ଼ିକ ଚାହିଁଲେ ଏହାକୁ ପ୍ରଚଳନ କରିପାରିବେ କିମ୍ବା ସେମାନେ ନିଜ ପ୍ରଚଳିତ ଭଡ଼ା ଆଇନରେ ସଂଶୋଧନ ଆଣିପାରିବେ ବୋଲି କୁହାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ସେଲ୍ଫି ନେଉଥିବା ବେଳେ ଡ୍ୟାମ୍କୁ ଖସି ପଡ଼ିଲେ। ସାମାନ୍ୟ ମଜାମସ୍ତି ଯେ କେତେ ଭୟଙ୍କର ହୋଇପାରେ, ବନ୍ଧୁମାନଙ୍କ ସଙ୍ଗେ ଯାକି ପ୍ରମୋଦନ କରୁଥିବା ବେଳେ କିନ୍ତୁ ଅସାବଧାନତା ନେଇଗଲା ପ୍ରାଣ। ଏମିତି କିଛି ଅଘଟଣ ଘଟିଛି ରାଉରକେଲାରେ। ସେଲ୍ଫି ନେବା ବେଳେ ଡ୍ୟାମ୍ରେ ବୁଡ଼ିଗଲେ ଦୁଇ ଜଣ ଯୁବକ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ନିଖୋଜ ଅଛନ୍ତି। କିନ୍ତୁ ଉଦ୍ଧାର ହୋଇଥିବା ଯୁବକ ଜଣକ ପରବର୍ତ୍ତୀ ସମୟରେ ଆଖି ବୁଜିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,080 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ପିଆଜ ଏବଂ ରୋଷେଇ ଘରୁ ସଂକ୍ରମଣ ହୋଇପାରେ ବ୍ଲାକ୍ ଫଙ୍ଗସ୍, ସାବଧାନ ରହିବା ଜରୁରୀ। ରୋଷେଇ ଘରେ ଥିବା ପିଆଜରେ ଦେଖିବା ପାଇଁ ମିଳିଥାଏ ବ୍ଲାକ୍ ଫଙ୍ଗସ୍। ପିଆଜ ଉପରେ ଏକ କଳା ଆସ୍ତରଣ ଦେଖିବା ପାଇଁ ମିଳିଥାଏ, ତାହା ହିଁ ବ୍ଲାକ୍ ଫଙ୍ଗସ୍ ବୋଲି ଧାନବାଦର ଜଣେ ବରିଷ୍ଠ ଡାକ୍ତର ଅରୁଣ କୁମାର ଚୌଧୁରୀ କହିଛନ୍ତି। ତେଣୁ ରୋଷେଇ ଘରୁ ମଧ୍ୟ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ଅସ୍ୱୀକାର କରିହେବନି ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଫ୍ରିଜରେ ଥିବା ଖାଦ୍ୟ ପଦାର୍ଥ ବହୁ ଦିନ ରହିଯିବା ପରେ ସେଥିରେ ପଡ଼ିଯିବା ଏକ ପ୍ରକାର କଳା ପଦାର୍ଥ ମଧ୍ୟ ବ୍ଲାକ୍ ଫଙ୍ଗସ୍। ତ ପୂର୍ବରୁ ଏହା ମନୁଷ୍ୟରେ ରୋଗ ପ୍ରତିଶୋଧକ ଶକ୍ତି ପାଖରେ ହାର ମାନୁଥିଲା, କିନ୍ତୁ ଯଦି ରୋଗ ପ୍ରତିଶୋଧକ ଶକ୍ତି କମ୍ ଥାଏ, ତାହେଲେ ଏହା ଶରୀର ଉପରେ ପ୍ରଭାବ ପକାଇବ ବୋଲି ସୂଚନା ରହିଛି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ଆଉ ସତର୍କ ରୁହନ୍ତୁ। 21 ନମ୍ବର ଅପଡେଟ୍ ରହିଛି ସ୍କୁଲ ଖୋଲିବାକୁ ନେଇକି, ଯାହାକି କର୍ଣ୍ଣାଟକରେ ଜୁଲାଇ ମାସ 1 ତାରିଖରୁ ସ୍କୁଲ ଖୋଲିପାରେ ବୋଲି ଆଶା କରାଯାଉଛି, ଏମିତି କିଛି ସୂଚନା ଆସୁଛି। ତା ସହିତ ରାଜସ୍ଥାନରେ ଆଜିଠାରୁ 50% ଶିକ୍ଷକଙ୍କୁ ନେଇ ସ୍କୁଲ ଖୋଲିବ, କିନ୍ତୁ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେନି, ଯାହାକି ସୂଚନା ରହୁଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିନାହିଁ କେବେ ସ୍କୁଲ ଖୋଲିବ। ଯେବେ ବି କରୋନା କମ୍ ହେବ, ଆଗକୁ ମେ ବି ସ୍କୁଲ ଖୋଲିପାରେ ବୋଲି ଆଶା କରାଯାଉଛି। ଜୁଲାଇ ନହେଲେ ଅଗଷ୍ଟ ବେଳକୁ ସ୍କୁଲ ଖୋଲିପାରେ ବୋଲି ଏମିତି କିଛି ଆଶା କରାଯାଉଛି। 22 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ଲାଗୁ ହେବ ନୂଆ ଯୋଜନା ରିୱାର୍ଡସ୍। ତ ଜାଣନ୍ତୁ ଏ ଯୋଜନା କ'ଣ। ଜଳଛାୟା ଅଞ୍ଚଳରେ ନିରନ୍ତର ଜୀବିକା ସୃଷ୍ଟି, ସମନ୍ୱିତ ବିକାଶ ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ଭାବେ ସରକାର ନୂଆ ଯୋଜନା ରିୱାର୍ଡସର ପରିକଳ୍ପନା ଆରମ୍ଭ କରିଛନ୍ତି। ଏଥିପାଇଁ ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 23 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ସହିତ ଅଧିକ ମେଡିକାଲ କଲେଜ ଖୋଲିବାର ଆବଶ୍ୟକତା ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କ ପ୍ରତି ସରକାର ନିର୍ଦ୍ଦୟ ହୁଅନ୍ତୁ ନାହିଁ, ସରକାରୀ ମଣ୍ଡିରେ ଥିବା ଚାଷୀଙ୍କର ଧାନ ତୁରନ୍ତ ସରକାର କିଣନ୍ତୁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। 25 ନମ୍ବର ଅପଡେଟ୍ ରହିଛି, 5G ଟେକ୍ନୋଲୋଜିର ନିରାପତ୍ତାକୁ ନେଇ ସମଗ୍ର ଦେଶରେ ଚିନ୍ତା ପ୍ରକାଶ ପାଇଥିବା ବେଳେ Cellular Operator Association of India ପକ୍ଷରୁ କୁହାଯାଇଛି ଯେ 5G ସେବାକୁ ନେଇ ପ୍ରକାଶ ପାଉଥିବା ଆଶଙ୍କା ଅମୂଳକ ଏବଂ ଏହି ଟେକ୍ନୋଲୋଜି ସମ୍ପୂର୍ଣ୍ଣ ସୁରକ୍ଷିତ। ଯାହାକି ସିଓଆଇ ପକ୍ଷରୁ କୁହାଯାଇଛି, 5G ସେବା ଭାରତୀୟ ଟେଲିକମ୍ ଜଗତକୁ ବଦଳାଇ ଦେବ। ଏହା ଆମ ଦେଶ ଏବଂ ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। 26 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଡୋଜ୍ ନେଇଥିଲେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ ନକରି ନେଇପାରିବେ ଦ୍ୱିତୀୟ ଡୋଜ୍। ପ୍ରଥମ ଡୋଜ୍ ନେଇଥିବା ସ୍ଥାନରେ ମିଳିବ ଦ୍ୱିତୀୟ ଡୋଜ୍ ଟିକା। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ କେବଳ ପ୍ରଥମ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ନେଇ ଆସିବେ। ଯିଏ ଯେଉଁ ତାରିଖରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ଅନୁସାରେ ତାଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ତାରିଖ ଏବଂ ସମୟ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ରହିଛି। 27 ନମ୍ବର ଅପଡେଟ୍ ରହିଛି, ବାତ୍ୟା ୟାସ୍ କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆଜି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଚାରି ଜିଲ୍ଲାକୁ କରିବେ ଗସ୍ତ। ସେମାନେ ବାତ୍ୟାରେ ପ୍ରଭାବିତ ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ସୋମବାର ଏବଂ ମଙ୍ଗଳବାର ସେମାନେ ପର୍ଯ୍ୟାୟକ୍ରମେ ଏସବୁ ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କ୍ଷୟକ୍ଷତିର ଅନୁଧ୍ୟାନ ସରିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ରହୁଛି। 28 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପହଞ୍ଚିଛି 2,27,750 ଡୋଜ୍ କୋଭିସିଲ୍ଡ ଟିକା। 18ରୁ 44 ବର୍ଷ ବର୍ଗଙ୍କୁ ଦିଆଯିବ ଏହି ଟିକା। ଏପଟେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାକି 22 ଜିଲ୍ଲା ମୁଖ୍ୟାଳୟରେ 18ରୁ 44 ବର୍ଷ ବର୍ଗ ବ୍ୟକ୍ତିଙ୍କୁ ଜୁନ୍ ମାସରେ ପ୍ରଥମ ଡୋଜ୍ ଟିକା ଦିଆଯିବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। 29 ନମ୍ବର ଅପଡେଟ୍ ରହୁଛି, ପିଡିଏସ୍ ସାମଗ୍ରୀ ବାଟମାରଣା ଅଭିଯୋଗ ହୋଇଛି। କଟକ ଚୌଦ୍ୱାର ବ୍ଲକରେ ଦିଆଯାଉଥିବା ପିଡିଏସ୍ ସାମଗ୍ରୀରେ ହରିଲୁଟ୍ ହେଉଥିବା ନେଇ ଅଭିଯୋଗ ହୋଇଛି। ମୁଣ୍ଡ ପିଛା 5 କିଲୋ ଚାଉଳ, ଗହମ, କିରାସିନକୁ ଡିଲର ପିଡିଏସ୍ ଖାତାରେ ପକାଇ ସେଥିରୁ କମ୍ ଓଜନର ପରିମାଣର ସାମଗ୍ରୀ ଦେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆଉ ପ୍ରତିବାଦ କଲେ ଡିଲର ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କରୋନା ଦାଉ ଏବଂ ଲକଡାଉନ ଯୋଗୁଁ ଗରିବ ଖଟିକିଆଙ୍କ ପରିବାର ପ୍ରତିପୋଷଣରେ ସମସ୍ୟା ହେଉଥିବା ବେଳେ ମାଗଣା ରାସନ ସାମଗ୍ରୀରେ ବାଟମରଣା ଚିନ୍ତାକୁ ଦ୍ୱିଗୁଣିତ କରିଛି। ତ ଏନେଇ ହିତାଧିକାରୀମାନେ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରୋ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। ଆପଣଙ୍କୁ ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ ଆଉ ପ୍ରତି ରେଫର ପିଛା ଆପଣମାନଙ୍କୁ 100 ଟଙ୍କା ମିଳିବ। ଆପଣମାନେ ଯେତେ ରେଫର କରିବେ, ସେତେ 100 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତ ନୋଟ୍ କରନ୍ତୁ, ଯେତେବେଳେ ଆପଣଙ୍କର ଆକାଉଣ୍ଟ ଖୋଲିବେ, ଆକାଉଣ୍ଟରେ ରେଜିଷ୍ଟର କଲା ପରେ ଯେତେବେଳେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ଆପଣମାନଙ୍କୁ 100 ଟଙ୍କା ମିଳିବ। ତାପରେ ଆପଣମାନେ ରେଫର କରିବେ, ଯେତେବେଳେ ଆପଣଙ୍କ ସାଙ୍ଗଙ୍କ ଆକାଉଣ୍ଟ ଆକ୍ଟିଭ୍ ହେବ, ସେତେବେଳେ ଆପଣଙ୍କୁ 100 ଟଙ୍କା, ଆପଣଙ୍କ ସାଙ୍ଗକୁ ମଧ୍ୟ 100 ଟଙ୍କା ମିଳିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। Thank you for watching this video. Jay Jagannath.